ସାର୍, ନରସିଂହପୁର ଥାନା ଯେଉଁ ଗାଡ଼ି ଯିଏ ଚଲାଉଛନ୍ତି ସନା ବାବୁ, ସିଏ ଆମକୁ ସାର୍ ଜଣକୁ ମାରିବାକୁ କହିଥିଲେ। ଆଉ ସବୁ
କାହାକୁ ମାରିବାକୁ କହିଥିଲେ?
ତା ନାଁଟା ମନେ ନାହିଁ, ତା ଫଟୋ ଫଟୋ ସବୁ ଅଛି ସାର୍।
କୋଉଠି ଅଛି?
ମୋ ଭେଣେଇ ପାଖେ, ମୁଁ ଭେଣେଇ ରଖିଛି।
କୋଉଥିରେ ରଖିଛି?
ସାର୍, ମେମୋରି ସବୁ ପୁରେଇ ରଖିଛି।
ତାପରେ?
ସେ ମାରିବାକୁ କହିଥିଲେ। ଆଉ ଯୋଉ ମୋତେ ଆପଣ ଧରିବାକୁ ଆସିଥିଲେ ଜୟପୁର, ସିଏ ଆମକୁ ଫୋନ୍ କରି କହିଥିଲେ। ସେ ଆମଠୁ, ମୁଁ ତାଙ୍କୁ ଦେଇଛି 20,000 ଟଙ୍କା। ଆଉ ମୋ ଭେଣେଇ କେତେ ପଇସା ଦେଇଛି କହିପାରିବିନି ସାର୍। ମୁଁ 20,000, ମୋତେ କହିଲା ତୋର କିଛି ଅସୁବିଧା ହେବନି ସାର୍।
କେବେ ଦେଇଲୁ?
ସାର୍, ଯେବେ ଯୋଉ ଆମର ଇଏ କେସ୍ କରିଥିଲି, ଆମର ପଦ୍ମପୁର କେସ୍।
ଏ ଯୋଉ ବିଘିନିକି ଧରିଥିଲେ, ଛାଡ଼ିଦେଲେ କାହିଁକି ସେଦିନ?
ବିଗିନି ସାର୍ ଧରିଥିଲେ କୋଉଠି?
ମାନେ ଡାକିଥିଲେ ଥାନାକୁ, ତାଙ୍କୁ ଛାଡ଼ିଲେ କାହିଁକି?
ବିଗିନି ସାର୍ କହିପାରେ, ବିଗିନି କିନ୍ତୁ ସାର୍ ଜାନି। ବିଗିନି ଡକେଇଥିଲେ, ବିଗିନି ମୋତେ ଫୋନ୍ କରିଥିଲା, ମୋ କଥା ସାର୍। ମୁଁ ତା ଦୋକାନରେ କାମ କଲି, ସିଏ ମୋତେ ଡକେଇ ଏତେ ସବୁ ଇଏ କରୁଛି।
କିଏ ଡକେଇଲା?
ସେ ତା ଦୋକାନରେ ସାର୍ ମୁଁ କାମ କଲି, ସେ ସବୁ କରୁଛି। କାନାଡ଼ା ବ୍ୟାଙ୍କ ଆଉ ନଖାପଡ଼ା ଯୋଉ କେସ୍ଟା ଆଉ।
କାନାଡ଼ା ବ୍ୟାଙ୍କ କୋଉଠି?
ଗୋଡ଼ିବନ୍ଧ ଗ୍ରାହକ ସେବା କେନ୍ଦ୍ର।
ଗ୍ରାହକ ସେବା କେନ୍ଦ୍ର, ଏଇ ତିନିଟା?
ଆଜ୍ଞା।
Petrol pump?
Petrol pump ବା।
ହଁ।
କୋଉ ପେଟ୍ରୋଲ ପମ୍ପ?
କିଏ କିଏ ଥିଲ?
ଗୋପାଳପୁର ପେଟ୍ରୋଲ।
କିଏ?
ଅନିଲ, ମୁଁ ଆଉ ପାଣୁଭାଇର ପିଲା ଗୋଟେ ସମୀର, କାର୍ତ୍ତିକ।
ସମୀର ନାୟକ ତା ନା?
ନାଇଁ।
ଆଉ?
ସମୀର ତା ନା। ସେ ସାର୍ ଯୋଉ ବଡ଼ ଫୋନଟା ଇଆଠୁ ଧରିଥିଲେ ଅଜୁଠୁ, ହଁ, ସେଇ ଫୋନରେ ଫଟୋ ହେଇଥିଲା ଇଆଡ଼େ।
ଗୋପାଳପୁର ଯୋଉ ପେଟ୍ରୋଲ ପମ୍ପରେ କିଏ କିଏ କଲ?
ସାର୍, ଆମେ ତିନି ଜଣ କରିଥିଲୁ।
କିଏ କିଏ?
ସମୀର, ତାପରେ ଅନିଲ, ମୁଁ।
ପାଣୁ ନଥିଲା?
ପାଣୁ ସାର୍ ସେ ଜୟପୁର ଥାନ୍ତି, ସେ କହିକି ଆମେ କରୁଛୁ।
ଏଇ ପାଣୁ କହୁଛି?
ହଁ।
ପେଟ୍ରୋଲ ପମ୍ପ ତୁ କହିଲୁ ପାଣୁ ଥିଲା ବୋଲି?
ହଁ, ପାଣୁ ଥିଲା ବା। ପେଟ୍ରୋଲ ପମ୍ପ ଆମେ ତିନି ଜଣ କଲୁ, ସେ ବାହାରେ ଶୋଉଥିଲେ।
କେତେଟା ଗାଡ଼ିରେ ଆସିଥିଲ କି?
ଆମେ 2ଟା ଗାଡ଼ି ଆସିଥିଲୁ।
ଦୁଇଟା ଗାଡ଼ିରେ କିଏ କିଏ ଥିଲ?
ସାର୍, ଗୋଟେ 220ରେ ଆମେ ତିନି ଜଣ ଥିଲୁ, ସିଏ ଗୋଟେ ଗାଡ଼ିରେ ତିନି ଜଣ ଥିଲେ।
ସେ ତିନି ଜଣ କିଏ କିଏ?
ସାର୍, ଆମ ବାସିଲା ସିପା ଆଉ ପାଣୁ ଭାଇ ଆଉ କାର୍ତ୍ତିକ।
କାର୍ତ୍ତିକ କିଏ?
କାର୍ତ୍ତିକ ସାର୍ ଯୋଉ ଗୋଟେ ପିଲାଟେ ଭୁବନେଶ୍ୱରର, ପାଣୁ ଭାଇ ଚିହ୍ନିଛି। ସେମାନେ ଥିଲେ, କାମ ମାପିକି ଆମକୁ ଦେଲେ, ଆମେ କରୁଥିଲୁ ସାର୍। 9,400 ଟଙ୍କା ନେଇଥିଲୁ।
ଟୋଟାଲ 9,400?
ଆଜ୍ଞା।
କଣ ଲକ୍ଷେ କେତେ ଟଙ୍କା ନେଲ?
ନାଇଁ ସାର୍, 9,400 ଟଙ୍କା।
ଦେଲେ ସିଏ?
ସାର୍, ଯୋଉ ବ୍ୟାଗ ଧରିଥିଲେ 9,400 ଟଙ୍କା ଥିଲା, ଆଉ 359 ନା 51 ଟଙ୍କା ନା ତେଲ ମାରିଥିଲୁ।
କାନାଡ଼ା ବ୍ୟାଙ୍କରୁ କିଏ କିଏ କଲ?
କାନାଡ଼ା ବ୍ୟାଙ୍କ ମୁଁ, କାର୍ତ୍ତିକ, ସମୀର, ଯୋଉ ଅନିଲ।
ଯିଏ କରିଥିଲ ଗୋପାଳପୁର ପେଟ୍ରୋଲ ଟାଙ୍କିରେ, ସେ ତିନି ଜଣ?
ଆଜ୍ଞା।
ହଁ, କେତେ ଟଙ୍କା ନେଲ ଏଇଠୁ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
କୋଉଠି, ପେଟ୍ରୋଲ ପମ୍ପରୁ?
ନାଇଁ, ଆମର କାନାଡ଼ା ବ୍ୟାଙ୍କରୁ। ତୁ ବନ୍ଧୁକ କିଏ ଇଏ ନିର୍ମଳ କିଏ ହାଣିଲା?
ନିର୍ମଳ ସାର୍, କାର୍ତ୍ତିକ।
କାର୍ତ୍ତିକ। ତୁ ବନ୍ଧୁକ ଦେଖ।
ମୁଁ ବନ୍ଧୁକ ଦେଖିଲି ସାର୍, ଏଇଟା ପ୍ଲାଷ୍ଟିକ ବନ୍ଧୁକଟା, ମୋ ଡର ଲାଗିଲା, ମୁଁ ତତେ ପଛକୁ ପଳେଇ ଆଇଲି, ସିଏ ସାର୍ ହାଣିଲା।
ଆଉ ଏ ଛୋଟ ଛୁଆଟା ଗୋଟେ କମ ଏଇ ଛୁଆଟା ଚୁଟି ଚୁଟି
ଯୋଉଟା ସେ କିଏ?
ସିଏ ଅନିଲ।
କିଏ ସେ? ତା ଘର କୋଉଠି?
ଭୁବନେଶ୍ୱର। ସେ ପାଣୁ ଭାଇ ତା ଘର ଯାହା ବିଷୟ ଜାଣିଥିବ।
ତୁ ବା ଅନିଲ କହୁଥିଲୁ, ଝିଅ ପିଲାର ଯୋଉଗୁଡ଼ା ଟାଇପ୍। ଅନିଲ।
ସାର୍, ଝିଅ ପିଲା, ଛୋଟ ପିଲା ଯୋଉ ଚୁଟି ରଖି ଯେତିକି।
ବ୍ୟାଙ୍କରେ ଯିଏ କଲା ସେ ତ ସେମିତି ନୁହଁ, ସେମିତି ଦେଖାଉନି। ସେ ତ ଛୋଟ ଛୁଆଟା ତାର
ହଁ, ସିଏ ଅନିଲ ସାର୍ ବା।
ଆଉ ଗୋଟେ ଝିଅଟି ଟାଇପର ଯୋଉ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଝିଅ ଭଳିଆ ପୁରା ଦେଖାଉଛି, କିଏ?
ସମୀର ଗୋଟେ ଅଛି, ଅନିଲ ଗୋଟେ ଅଛି ବା।
ତୁ ଲାଷ୍ଟ ବିଘିନି ସାଙ୍ଗରେ କେବେ କଥା ହେଇଥିଲୁ?
ସାର୍, ଯେତେବେଳେ ସେ କୁଆଡ଼େ ଯାଇଥିଲେ ଯାଜପୁର, ସେତେବେଳେ କଥା ହେଇଥିଲି।
କୋଉଦିନ?
ଫୋନରେ କଥା ହେଇଥିଲି।
କାହା ଫୋନ?
ମୋ ଫୋନ।
ତୋ ଫୋନ ନମ୍ବର, ତୋ ନମ୍ବରରୁ କଥା ହେଇଥିଲୁ କୋଉ ଦିନ?
ସେ ଯୋଉ ଯାଜପୁର ଯାଇଥିଲେ ସାର୍, ତାରିଖ ଏମିତି ମନେ ନାହିଁ।
ହଁ।
ତାରିଖ ମନେ ନାହିଁ।
ତଥାପି କେତେ ତାରିଖ ହବ?
ଏଇଟା ଦେଖ, ଏଇଟା କିଏ କିଏ ଦେଖ, କୋଉଟା କିଏ କହ ମତେ କହ। ଏଇଟା ତୁ, ତାପରେ ଏଇଟା କିଏ?
ଇଏ ଅନିଲ, ଅନିଲ।
ଏଇଟା ଅନିଲ।
ଆଜ୍ଞା।
ତାପରେ?
ମିଛ କଥା କହୁଛୁ।
ଇଏ ଅନିଲ ସାର୍।
ଏ ଛୋଟ ଛୁଆଟା ତ ଅନିଲ।
ଆଜ୍ଞା।
ଆଉ ତୁ କହୁଛୁ ଝିଅ ଭଳିଆ ଯୋଉଟା ଅଛି ଝିଅ।
ସିଏ ଅଛି ସମୀର, ସମୀର।
ଦେଖ। ଦେଖ, ଟଙ୍କା ବ୍ୟାଗ କିଏ ନବ କହିବୁ?
ଏ ଅନିଲ, ଅନିଲ ଧରିକି ଆସିବ।
ଅନିଲ କୋଉଠୁ ଧରିକି ଆସିଲା?
ଏଇ ଦେଖୁନାହାନ୍ତି, ଏଇନୁ ଆସିବ ଅନିଲ, ଯୋଉ ଏଇ ଭିତରେ ଅଛି ଅନିଲ, ତା ନାଁ ଅନିଲ। ଚୁଟି ଏତିକି ରଖିଛି ମାଇଚିଆ ଭଳିଆ ଷ୍ଟାଇଲ। ଏଇଠି ଅନିଲ ଇଏ। ସେଦିନ ରାତିରେ ଆମେ ଇୟାର ମୋର ଦୌଡ଼ିକି ପଳେଇଲୁ।
ଆଉ ଭିତରେ ବାହାରେ ଯିଏ ଥିଲା ହାଣିଲା ଯିଏ, ସେ କିଏ?
କାର୍ତ୍ତିକ।
କାର୍ତ୍ତିକ କାଇଁ? କାର୍ତ୍ତିକ କୋଉଠି?
ସେ ଯାହା ଚିହ୍ନିଛି, ମୁଁ ଜାଣିନି ତାଙ୍କର। ଇଏ ଆଣିଥିଲା ପାଣୁ।
ପାଣୁ ଆଣିଥିଲା।
ବିଘିନି କଥା ଟିକେ ପଚାରନ୍ତୁ।
ବିଘିନ କୋଉଠି ଅଛି?
ବିଗିନି ମ୍ୟାମ୍ କହିପାରିନି। ମୋତେ ଥରେ ମୁଁ ଚେନ୍ନାଇରେ ଆପଣଙ୍କୁ କହିଲି ପଇସା ନଥିଲା, ମୁଁ ଜଣଠୁ ଏଇଠୁ କଣ୍ଟ୍ରାକ୍ଟର ମାଗି ମୁଁ କହିଲି ମୁଁ ଯାଉଛି, ମୋ ଭଲ ଲାଗୁନି। ସେଇ ଟାଇମ୍ରେ ମୋତେ ଫୋନ୍ କରିଥିଲା ବାବି ଓକିଲକୁ। ବିଗିନି କହିଲା ମୋତେ ଦିଆକୁ, କହିଲା ବାବି ଓକିଲ ଧରିବାକୁ ତୋତେ ଡାକୁଛି, ଆଉ ମୋତେ ଧରିବାକୁ ମୋତେ ପୋଲିସ ବାଲା ତଡ଼ିଥିଲେ, ମୋ ଗୋଡ଼ ଭାଙ୍ଗି ଯାଇଛି।
କୋଉ ନମ୍ବରରୁ ଫୋନ କଲା?
ଲାଷ୍ଟ ନମ୍ବର କେତେ?
ନମ୍ବର ସାର୍ ମୁଁ କହିପାରିବିନି।
ତଥାପି ତତେ ତୁ ସେଠି ଥିଲୁ, ଫୋନ କରିଥିଲା।
ତୁ ସୁଧୁଥିଲୁ ସେଦିନ, ବଡ଼ ଭାଇ ଆସିକି ମାରିବି, ନରସିଂହପୁର ଆସିକି ମାରିବି, ଘରକୁ ମାରିବି।
ସେମାନେ ସବୁ ମ୍ୟାମ୍ ମୋ ପାଖରେ ଥିଲେ। ଯୋଉଦିନ ଆପଣ ମୋତେ ଧରିବାକୁ ଯାଇଥିଲେ, ସେଦିନ ମୁଁ ଆପଣଙ୍କୁ ଏଠି ଇଏ କରି ମୁଁ ଜାଣିଛି ମୁଁ ଧରିଲେ ଇଏ କରିବି। ମୁଁ ଦୌଡ଼ି ପଡ଼ିଲା ପରେ ସେମାନେ ସବୁ ମୋ ପାଖରେ ରହିକି ମୋତେ କହିଲା, ମୁଁ ସବୁ କହିଲି।
ଓହୋ, ତୁ ସୋଧିବୁ ଆମକୁ, ସୋଧିବୁ ବଡ଼ ମାଇ ଆସିକି ସୋଧିବୁ, ମାରୁନୁ।
ମ୍ୟାମ୍, ଆଗରୁ ମୁଁ ମ୍ୟାମ୍ ଜୁଲିଆ କେସ୍ ଗଲି, ଆପଣଙ୍କୁ କେହି ରେସପେକ୍ଟ କାହାକୁ କରାଇବାକୁ
ଏ ହେ, ତୁ ମତେ ମାରିବୁ, ଏସଡିପିଓ ମାରିବୁ, ନରସିଂହପୁର ଆସିକି ମାରିବୁ, ବଡ଼ ମାଇ ଆସିକି ରଶ୍ମିତା ମ୍ୟାଡାମ କିଏ, ତାକୁ ମାରିବୁ।
ମ୍ୟାମ୍, ସେମାନେ ସବୁ ଥିଲେ, ସେମାନେ ସବୁ କହିଲା କଣ ମୁଁ କହିଲି ମ୍ୟାମ୍।
ମାରିଲୁ ଦେଖିଆ, ମାରେ। ମୁଁ ତ ଆଖି ଆଗରେ ଠିଆ ହେଇଛି, ମାରିଲୁ।
ନାଇଁ ମ୍ୟାମ୍, ସେ କହିଲା କଣ, ନହେଲେ ମୁଁ ସାର୍ ଯାଇକି ତ ଇଏ କରିପାରିନି। ମୁଁ ଖାଲି ମୁଁ ଏଠି ଆସି ରହିଲି ସାର୍, ଖାଇବା ପିଇବା ମୁଁ ଏଠି ଯୋଉଠି କାମ
ଶୁଣୁ, ଛାଡ଼ି ତୁ ଏକଥା କହ, ଶୁଣୁ, ବିଘିନି କଥା କହ।
ବିଘିନି ସାର୍ କୋଉଠି ଅଛି କହିପାରିବିନି। ମୋତେ ଖାଲି ସେ ନମ୍ବରଟା ଆପଣଙ୍କର ତଡ଼ିଥିଲେ ତାକୁ।
ବିଘିନିର ଗୋଡ଼ ଭାଙ୍ଗି ଯାଇଛି?
କୋଉଠି?
ତତେ ଫୋନ କରି କହିଥିଲା?
ଆଜ୍ଞା।
କହିଲା ଗୋଡ଼ ଭାଙ୍ଗି ଯାଇଛି ତାର?
ଆଜ୍ଞା।
କୋଉଠି ସେ ଥିଲା ଗୋଡ଼?
କହିପାରିବିନି, ମୋତେ ଖାଲି ଫୋନ୍ କରିଥିଲା, ଏତିକି କହିଲା।
କାଲି କରିଥିଲା?
ହେଇଗଲାଣି ସାର୍ 15 ଦିନ।
ଆଚ୍ଛା, ତୁ ଯୋଉ କହିଲୁ କାର୍ତ୍ତିକ ଆଉ ଅନିଲ, ସମୀର, କାର୍ତ୍ତିକ, ଅନିଲ, ସମୀରକୁ ତୁ ତାଙ୍କର ଯୋଗାଯୋଗ ତାଙ୍କ ସାଙ୍ଗରେ?
ଅନିଲ, ସମୀର, ମୁଁ। ପାଣୁ।
ପାଣୁ ଭାଇ।
ଆଉ ତମେ ଯୋଉ ସବୁ ଯାଅ, କିଏ ଇନଫର୍ମେସନ ଦିଏ ନରସିଂହପୁର ଥାନାର?
ଏ ସନା।
ସୋନା ଦିଏ?
କୋଉ ସନା ସେ?
ସୋନା ହୋମଗାର୍ଡ।
ସନା ଗାଡ଼ି ଚଲଉଛି ସାର୍ ଥାନା।
କଣ କେମିତି ତତେ ଦିଏ ସେ ତ ତମ ନମ୍ବର?
କଣ
ସାର୍, ମୋ ଭେଣେଇ ସହିତ କଥା ଅଛି। ମୋ ଭେଣେଇର ଯୋଉ 26 ନମ୍ବର କେତେ ନମ୍ବର ଦେଖନ୍ତୁ। ସନାକୁ ଆମେ ଫୋନ୍ କରୁଛୁ। ଯୋଉଦିନ ରାତିରେ ମୋତେ ତଡ଼ିଲେ ଆପଣ, ତା ପରଦିନ ଫୋନ୍ କରିଥିଲେ ଅଲଗା ନମ୍ବର। ସନା କହିଲା ମୁଁ ଥାନାରେ ଅଛି, ଆମ ମିଟିଂ ଚାଲିଛି, ମୋତେ ସନ୍ଦେହ କରୁଛନ୍ତି। ତାପରେ ଫୋନ୍ ଆମ ଆଉ ରିସିଭ୍ କଲାନି।
ଏ ସମୀର ନମ୍ବରକୁ ଫୋନ କରୁଥିଲା?
ଆଜ୍ଞା।
ସୋନା?
ଆଜ୍ଞା।
କେତେ ଟଙ୍କା ନେଇଛି ତମଠୁ?
ମୋଠୁ 20,000 ଟଙ୍କା, ମୋ ଭେଣେଇଠୁ କେତେ ନେଇଛି କହିପାରିବିନି।
ତୋଠୁ 20,000 ସୋନା ନେଇଛି?
ଆଜ୍ଞା। ମୁଁ ଯୋଉ ଫାଷ୍ଟ ଇଏଠୁ ନେଲି ପଦମପୁର 32,000 ଟଙ୍କା, 32,000 ଟଙ୍କାରୁ ମୋତେ ଦେଇଥିଲେ 20,000 ଟଙ୍କା, 10,000 ଟଙ୍କା ମୁଁ ତାକୁ ଦୁଇଥର କରିକି ପଇସା ଦେଇଛି। କାନାଡ଼ା କେସ୍ରେ ଦେଲି 10,000 ଟଙ୍କା।
ଆଉ କ'ଣ କାହା ଗୋଟେ ନୟାଗଡ଼ କଥା କ'ଣ କହୁଥିଲୁ? ନୟାଗଡ଼ର କୋଉ ଲୋକକୁ କ'ଣ କହିଥିଲା?
ନୟାଗଡ଼ର ଯୋଉ ଇଏ କରୁଛି ଲାଇନ୍ ଆମର ୱାରିଂ କଣ୍ଟ୍ରାକ୍ଟ କରୁଛି, ତାକୁ ମାରିବାକୁ କହିଥିଲା।
କିଏ କହିଥିଲା?
ଆଜ୍ଞା।
କିଏ କହିଥିଲା?
ସନା।
ତାକୁ କାଇଁ ମାରିବ? ତାର କଣ ଅସୁବିଧା?
ସିଏ କ'ଣ ଅସୁବିଧା ସିଏ ମୋ ଭେଣେଇ ଜାଣି ସାର୍। ମୁଁ ମୋତେ କହିଥିଲା ଖାଲି, ମୋ ପୁରା ରେକର୍ଡ଼ିଂ ଅଛି, ଆମେ ମେମୋରି ରଖିଛୁ।
କିଏ ତୋ ଭେଣେଇ ରଖିଛି?
ଆଜ୍ଞା।
ହାଁ?
ଆଜ୍ଞା।
ତୋ ଭେଣେଇ ନାଁ କ'ଣ?
ସମୀର ନାୟକ।
କୋଉଠି ତା ଘର?
ଜୟପୁର।
ସେ ଏବେ କୋଉଠି ଅଛି?
କହିପାରିବିନି ମ୍ୟାମ୍।
କିଛି ତୁ ଜାଣିନୁ?
ମୁଁ ମ୍ୟାମ୍ ମୁଁ
ତତେ ହେଇନି ନା ପଥର ଏଇଟା ସବୁ ଏନକାଉଣ୍ଟର କରିଦେ।
ଛେଚି ମାରି ଦିଅନ୍ତୁ, ମୁଁ ନହେଲେ ନିଜେ।
ଆଉ ଶୁଣୁ, ଇଆଡ଼େ ଶୁଣୁ।
ଆଜ୍ଞା।
ଯୋଉ ବିଘିନି ସେଦିନ ଥାନାକୁ ଡାକିଥିଲେ, ତାକୁ ଛାଡ଼ିଲେ କ'ଣ ପାଇଁ?
ଆଜ୍ଞା, ମୁଁ ସାର୍ କହିପାରିନି ତାଙ୍କୁ କ'ଣ ପାଇଁ ଚାଲିଲେ, ମୁଁ ଜାଣିନି। ମୋତେ କାଲି ବିଗିନି ଫୋନ୍ କରିଥିଲା, କହିଲା ହଁ ମୁଁ ଯାଇଥିଲି ଥାନାକୁ, ମୋର ଯୋଉ ଇଏ କେସ୍ରେ ବିଗିନି ଯାଇକି ବା କହିଥିଲା ଥାନାରେ।
ନାଇଁ, ତାକୁ ଥାନାକୁ ଆଣିଥିଲେ, ଛାଡ଼ିଲେ କାହିଁକି?
କହିପାରିନି ସାର୍।
କ'ଣ ପାଇଁ ଛାଡ଼ିଲେ?
ମୁଁ ଜାଣିନି ସାର୍।
ତୁ ଜାଣିନୁ?
ନା।